ନବୀନ ନିବାସରେ ଲାଇଟ୍ ଅଫ୍। ଆର୍ଥ ଆୱାର ପାଇଁ ନବୀନ ନିବାସରେ ଲାଇଟ୍ ଅଫ୍ କରାଯାଇଛି। ଆଜି ସାରା ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଉଛି। ପୂର୍ବରୁ ଆର୍ଥ ଆୱାରରେ ଘଣ୍ଟାଟିଏ ବିଜୁଳି ଆଲୁଅ ବନ୍ଦ ରଖିବାକୁ ସମସ୍ତଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଆର୍ଥ ଆୱାର ଆହ୍ୱାନ ରହିଛି। ରାତି 8:30ରୁ ରାତି 9:30 ଯାଏଁ ପାଳିତ ହେବ ଆର୍ଥ ଆୱାର। ନବୀନ ନିବାସରେ ଲାଇଟ୍ ଅଫ୍। ଆର୍ଥ ଆୱାର ପାଇଁ ନବୀନ ନିବାସରେ ଲାଇଟ୍ ଅଫ୍ କରାଯାଇଛି। ଆଜି ସାରା ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଉଛି। ପୂର୍ବରୁ ଆର୍ଥ ଆୱାରରେ ଘଣ୍ଟାଟିଏ ବିଜୁଳି ଆଲୁଅ ବନ୍ଦ ରଖିବାକୁ ସମସ୍ତଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଆର୍ଥ ଆୱାର ଆହ୍ୱାନ ରହିଛି। ରାତି 8:30ରୁ ରାତି 9:30 ଯାଏଁ ପାଳିତ ହେବ ଆର୍ଥ ଆୱାର। ନବୀନ ନିବାସରେ ଲାଇଟ୍ ଅଫ୍। ଆର୍ଥ ଆୱାର ପାଇଁ ନବୀନ ନିବାସରେ ଲାଇଟ୍ ଅଫ୍ କରାଯାଇଛି। ଆଜି ସାରା ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଉଛି। ପୂର୍ବରୁ ଆର୍ଥ ଆୱାରରେ ଘଣ୍ଟାଟିଏ ବିଜୁଳି ଆଲୁଅ ବନ୍ଦ ରଖିବାକୁ ସମସ୍ତଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଆର୍ଥ ଆୱାର ଆହ୍ୱାନ ରହିଛି। ରାତି 8:30ରୁ ରାତି 9:30 ଯାଏଁ ପାଳିତ ହେବ ଆର୍ଥ ଆୱାର।